ବ୍ଲକର ସମସ୍ତ ମିଟିଂକୁ ବର୍ଜନ କଲେ ପାଟଣାଗଡ଼ ସମିତି ମେମ୍ବର। ନୂଆ ସରକାର ଆସିବା ଦିନରୁ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ଲକରେ କୌଣସି ଉନ୍ନତି କାମ ହୋଇପାରୁନାହିଁ। ସମସ୍ତ ଉନ୍ନତିମୂଳକ କାମ ଠପ୍ ହୋଇଯାଇଛି। ତା ସହ ସମିତିମାନଙ୍କର କୌଣସି କଥା ବ୍ଲକ ପ୍ରଶାସନ ରଖୁନଥିବା ସିଧା ସିଧା ଗୁରୁତର ଅଭିଯୋଗ ଆଣିଛନ୍ତି ସମିତି ମେମ୍ବର। ଏନେଇ ସମସ୍ତ ସମିତି ମେମ୍ବର ବାରମ୍ବାର ପାଟଣାଗଡ଼ ବିଡିଓଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ପରେ ପାଟଣାଗଡ଼ରେ ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଥିବାବେଳେ ଜିଲ୍ଲାପାଳଙ୍କୁ ଜଣାଇଥିଲେ, କିନ୍ତୁ ଏଯାଏଁ କିଛି ଫଳପ୍ରଦ ହୋଇପାରିନାହିଁ। ତେଣୁ ବ୍ଲକର ସମସ୍ତ ମିଟିଂକୁ ସମିତି ମେମ୍ବର ବର୍ଜନ କରିବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ଏଥିସହ ଯଦି ଉନ୍ନତି କାମ ନ ହୁଏ, ତେବେ ଆଗାମୀ ଦିନରେ ପାଟଣାଗଡ଼ ବ୍ଲକ ସମ୍ମୁଖରେ ତାଲା ଦେଇ ଧାରଣା ଦିଆଯିବ ବୋଲି କହିଛନ୍ତି। ଏନେଇ ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନି। ବ୍ୟୁରୋ ରିପୋର୍ଟ, ପ୍ରମାଦ ନ୍ୟୁଜ୍।